ଆସନ୍ତା ଜୁନ୍ କିମ୍ବା ଜୁଲାଇ ସୁଦ୍ଧା ଆରମ୍ଭ ହେବ ଭୁବନେଶ୍ୱର ବରମୁଣ୍ଡା ଆନ୍ତଃରାଜ୍ୟ ବସ୍ ଟର୍ମିନାଲ କାମ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିର୍ମାଣ ସଂକ୍ରାନ୍ତୀୟ ଯୋଜନାକୁ ପ୍ରଦର୍ଶନ କରିଛନ୍ତି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ଚଳିତ ମାସ 25 ତାରିଖ ପୂର୍ବରୁ ଚୂଡ଼ାନ୍ତ ଡିପିଆର୍ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ଏହାପରେ ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇ ଠିକାଦାର ଚୟନ କରାଯିବ। ତାପରେ ଜୁନ୍ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେବ ବୋଲି ବିଡିଏ ଉପାଧ୍ୟକ୍ଷ କ୍ରିଷନ କୁମାର ସୂଚନା ଦେଇଛନ୍ତି। ବସ୍ ଟର୍ମିନାଲ ନିର୍ମାଣ ସମୟରେ ବସ୍ ପାର୍କିଂ ପାଇଁ ଖଣ୍ଡଗିରି ପାହାଡ଼ ତଳେ 2 ଏକର ପରିମିତ ଏକ ଅଞ୍ଚଳକୁ ବ୍ୟବହାର କରାଯିବ।
ଆମର ଇମ୍ପ୍ଲିମେଣ୍ଟେସନ୍ ପ୍ଲାନ୍ ଉପରେ ଡିଟେଲରେ ଡିସ୍କସନ୍ ହେଇଛି। ଆମର ଯେତେବେଳେ ଆମ କନଷ୍ଟ୍ରକ୍ସନ୍ ଆରମ୍ଭ ହେବ, ସେ ସମୟରେ ଯାହା ଏକ୍ସଟ୍ରା ପାର୍କିଂ ବାହାରେ ଦରକାର ପଡ଼ିବ, ସେଇଟା ବି ଖଣ୍ଡଗିରିରେ 2 ଏକର ଜମିନ ଅଛି, ଆମେ ଆଇଡେଣ୍ଟିଫାଇ କରୁଛୁ, ସେଠି କରିବୁ ଟେମ୍ପରାରୀ ପାର୍କିଂ। ପ୍ଲସ୍ କେମିତି ଏ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ ହେବ, ଆମେ ଆଶା କରୁଛୁ କି ଆମେ 25 ତାରିଖ ପୂର୍ବରୁ ବିଡ଼ିଏରୁ ଗୋଟେ DPR plus RFP government HMD ଡିପାର୍ଟମେଣ୍ଟକୁ ପଠାଇଦେବୁ।